ୱେଲ୍ ଫ୍ରେଣ୍ଡସ୍, ଜୟ ହିନ୍ଦ। ହଁ ଫ୍ରେଣ୍ଡସ୍, RRB NTPCର ଏକ୍ଜାମ୍ ଡେଟ୍ ଆନାଉନ୍ସ ହୋଇସାରିଛି। OSSର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେବାର ଅଛି। ତ ଫ୍ରେଣ୍ଡସ୍, RRB group D ଆଉ NTPC ପାଇଁ ଗୁରୁତ୍ୱପୂର୍ଣ୍ଣ ବହୁତ ଗୁଡ଼ିଏ GK GS question ନେଇ ଆସିଛି ଏଇ ବୁଷ୍ଟରରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ଆଜିର ଟପ୍ 20 କ୍ୱେଶ୍ଚିନ୍ସ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି length of alimentary canal, that means alimentary କେନାଲର ଲେନ୍ଥ କେତେ ବା ଦୈର୍ଘ୍ୟ କେତେ? ତ length of alimentary canal, the right answer is approximately 80 meter। ଆପଣଙ୍କୁ କ୍ୱେଶ୍ଚିନ୍ରେ 8 ମିଟର ହିଁ ଅପସନ୍ ଥିବ, ଆପଣ ସେଇଥିରେ ହିଁ କ୍ଲିକ୍ କରନ୍ତୁ। That is right answer. Clear, friends? Next question, number of cell in body, that means human ବଡ଼ିରେ କେତୋଟି ସେଲ୍ ଥାଏ? ହ୍ୟୁମାନ୍ ବଡ଼ିରେ friends, 75 trillion number of cell ରହିଛି। ଆପଣଙ୍କୁ ଅପସନ୍ ଚୁଜ୍ କରି 75 ଟ୍ରିଲିୟନ୍ସ କ୍ଲିକ୍ କରିବା ପାଇଁ ପଡ଼ିବ। That is right answer. Okay friends, next question କହୁଛି largest bone in human body, that means human ବଡ଼ିରେ ସବୁଠାରୁ ଲାର୍ଜେଷ୍ଟ ବୋନ୍ଟି କ'ଣ ବା ତା ନାଁ କ'ଣ? କ୍ଲିୟର ଫ୍ରେଣ୍ଡସ୍? ଲାର୍ଜେଷ୍ଟ ବୋନ୍ ହେଉଛି ଫ୍ରେଣ୍ଡସ୍ ଥାଇ ବୋନ୍। ତାକୁ ଆମେ ଥାଇ ବୋନ୍ କିମ୍ବା ଫିମର ମଧ୍ୟ କହିଥାଉ। Next question, friends, smallest bone। ଯେମିତି ଲାର୍ଜେଷ୍ଟ ବୋନ୍, ସେମିତି ସ୍ମଲେଷ୍ଟ ବୋନ୍। ଫ୍ରେଣ୍ଡସ୍, ମୁଁ ଏଠି ମଲ୍ଟିପୁଲ୍ ଚଏସ୍ ଏଇଥିପାଇଁ କରୁନି, because of ଆମେ ଫାର୍ଷ୍ଟ ଥରୋ ହେବା ଦରକାର। କ୍ଲିୟର ଫ୍ରେଣ୍ଡସ୍? ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଣିବା ଦରକାର, ତାପରେ ସିନା ଆମେ ଅପସନ୍ ଦେବା। ଫାର୍ଷ୍ଟ ପଢ଼ିବା ଦରକାର, ତାପରେ ନୋଟ୍ କରିବା ଦରକାର। ପଢ଼ି ସାରି ସମରାଇଜ୍ କରିବା ଶିଖନ୍ତୁ, ପଢ଼ିକି ମନେ ରଖିବା ଶିଖନ୍ତୁ, ନଟ୍ କି ଖାଲି ଅପସନ୍ ଅଛି, କ'ଣଟା ଗୋଟେ ଢାବା ବାଡ଼େଇ ଦେବି, ସେଇଆ ଶିଖନ୍ତୁ ନାହିଁ। କ୍ଲିୟର ଫ୍ରେଣ୍ଡସ୍? ପଢ଼ିବା ଜାଣିଲେ ଅଟୋମେଟିକ୍ ସବୁକିଛି ଜାଣିହେବ। ମାଇଣ୍ଡରେ ଆନ୍ସର୍ ଥିଲେ ହିଁ ଆମେ ଆନ୍ସର୍ କରିପାରିବା। ଖାଲି ଯେ ଅପସନ୍ ଅଛି ଦେଖିକି କହିଦେବା, ତାହା ନୁହେଁ। କ୍ଲିୟର ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ସ୍ମଲେଷ୍ଟ ବୋନ୍ ହେଉଛି ଇୟର୍ ବୋନ୍। ସ୍ମଲେଷ୍ଟ ବୋନ୍ ଆମର କାନରେ ହିଁ ପ୍ରେଜେଣ୍ଟ ଥାଏ। ତାର ନାଁ ହେଉଛି ଓସିକଲ୍ କିମ୍ବା ଇୟର୍ ବୋନ୍, କିମ୍ବା ଆମେ ତାକୁ ଷ୍ଟେପ୍ ମଧ୍ୟ କହିଥାଉ। ଏକ୍ସଟ୍ରା ମୁଁ ଏଠି କହିଦେଉଛି, ଷ୍ଟେପ୍ସ ମଧ୍ୟ ଆମେ ତାକୁ କହିଥାଉ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ କହିଲା the blood volume in human body। Human ବଡ଼ିରେ କେତେ ମାତ୍ରାରେ ବ୍ଲଡ଼ ରହିଥାଏ? ତ ଫ୍ରେଣ୍ଡସ୍, ହ୍ୟୁମାନ୍ ବଡ଼ିରେ ଆମର 6.8 litre in 70 kg body, that means normal body weight, 70 kg weight ବିଶିଷ୍ଟ ବଡ଼ିରେ 6.8 litre blood ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି normal blood pressure in human body, that is most common questions, ଯାହାକି ସମସ୍ତଙ୍କ ଆନ୍ସର୍ ଜଣା, 120/80 mmHg, ଯାହାକି ମର୍କ୍ୟୁରୀ। 120ଟା ଫ୍ରେଣ୍ଡସ୍ ହେଉଛି ଆମର ସିଷ୍ଟୋଲିକ୍ ପ୍ରେସର୍ ଆଣ୍ଡ 80 ହେଉଛି ଆମର diastolic pressure. Clear, friends? Next question କହିଲା number of RBC in male, that is male ପୁରୁଷ ଶରୀରରେ କେତେ ମାତ୍ରାର RBC present ଥାଏ? That is 4.5ରୁ 5.0 million, right? ଆଉ ଥରେ ମନେ ରଖନ୍ତୁ friends, 4.5 to 5.0 million, that means million ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। Clear, friends? Next question, number of RBC। ହଁ ଫ୍ରେଣ୍ଡସ୍, ଏଠି RBC ଆସୁଛି। RBCର ଫୁଲ୍ ଫର୍ମ ହେଉଛି red blood cell. Clear, friends? ଯାହାକି ଆମ ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କହିଲା ଯେମିତି ପୁରୁଷ ବା ମେଲ୍ ଶରୀରରେ RBC 4.5ରୁ 5.0 number of millions RBC ଥାଏ, ସେମିତି ଫିମେଲ୍ ବଡ଼ିରେ 4.0ରୁ 4.5 millions RBC present ଥାଏ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କହୁଛି ଲାଇଫ୍ ସ୍ପାନ୍ ଅଫ୍ RBC। ଏଇ RBCର ଜୀବନ କାଳ କେତେ ବର୍ଷ ବା କେତେ ଦିନ? ତାର ଲାଇଫ୍ ସ୍ପାନ୍ ହେଉଛି ଫ୍ରେଣ୍ଡସ୍ 120 ଡେଜ୍ କିମ୍ବା 4 month। Clear, friends? 4 month means one month 30 days. Clear, friends? Four into କରିଦେଲେ same 120 days. Clear, friends? ଆପଣଙ୍କ ଅପସନ୍ରେ 420 days, 120 days ଥାଇପାରେ କିମ୍ବା 4 ମନ୍ଥ ମଧ୍ୟ ଲେଖା ଥାଇପାରେ। ତ ଆପଣଙ୍କୁ ମାଇଣ୍ଡଫୁଲ୍ ସେଇଠି ଦେଖିବା ପାଇଁ ପଡ଼ିବ। ନର୍ମାଲ୍ WBC କେତେ ମାତ୍ରା? ଯେମିତି ଫ୍ରେଣ୍ଡସ୍ RBC ଥାଏ, ଏମିତି WBC ସେମିତି ଥାଏ ଫ୍ରେଣ୍ଡସ୍, 5000 mLରୁ 10,000 mm କ୍ୟୁବିକ୍ ପ୍ରେସରରେ ରହିଥାଏ। Clear, friends? Life span of WBC, ଯେମିତି ଫ୍ରେଣ୍ଡସ୍ RBC ମନେ ରଖନ୍ତୁ 120 ଦିନ ବା 4 ମାସ, ସେମିତି WBC, that is white blood cell. Clear, friends? କ'ଣ? White blood cell. ଏଇ ହ୍ୱାଇଟ୍ ବ୍ଲଡ଼ ସେଲ୍ର ଲାଇଫ୍ ସ୍ପାନ୍ ହେଉଛି friends 3 to 4 days. Clear, friends? RBC 120 ଦିନ, WBC କମ୍, ଏଠି 3ରୁ 4 ଦିନ। ସେମିତି friends, number of blood platelets। ଆମର ବ୍ଲଡ଼ ଫ୍ରେଣ୍ଡସ୍, ମୁଁ ନେଇ ଆସିବି ବ୍ଲଡ଼ର ଗୋଟେ ଟପିକ୍, ସେଥିରେ ଆମେ ବ୍ଲଡ଼ ବିଷୟରେ ଅଧିକ ଜାଣିବା, ଟପିକ୍ ୱାଇଜ୍ ଆଲୋଚନା କରିବା। ତ ମୁଁ ଏଠି କହି ରଖୁଛି, ବ୍ଲଡ଼ରେ ଥାଏ ଆମର WBC, RBC, hemoglobin, platelet। Hemoglobin ଛାଡ଼ି ଦିଅନ୍ତୁ, WBC, RBC and platelet। ତ ଠିକ୍ ଫ୍ରେଣ୍ଡସ୍, ସେମିତି ପ୍ଲେଟଲେଟ୍ କେତେ ଥାଏ ଫ୍ରେଣ୍ଡସ୍ ନା 2 ଲାକ୍ସରୁ 4 lakhs number of platelet ବ୍ଲଡ଼ରେ present ଥାଏ। Clear friends? Next question, largest gland। ତ ବହୁତ ଗୁଡ଼ିଏ ଗ୍ଲାଣ୍ଡ ଅଛି ଫ୍ରେଣ୍ଡସ୍ ଆମର, ଯେମିତି ସ୍ୱେଦ ଗ୍ରନ୍ଥି, ଗ୍ଲାଣ୍ଡ ମିନ୍ସ ଗ୍ରନ୍ଥି ଫ୍ରେଣ୍ଡସ୍, ସ୍ୱେଦ ଗ୍ରନ୍ଥି। ସେହିପରି ଆମର ସବୁଠାରୁ ବଡ଼ ଗ୍ଲାଣ୍ଡ ହେଉଛି ଫ୍ରେଣ୍ଡସ୍ ଲିଭର। ଲିଭରକୁ ଆମେ ସବୁଠାରୁ ବୃହତ୍ତ ଗ୍ରନ୍ଥି କହିଥାଉ। Clear friends? Largest endocrine gland କାହାକୁ କୁହାଯାଏ ନା ଫ୍ରେଣ୍ଡସ୍ ଥାଇରଏଡ଼। ଥାଇରଏଡ଼ ଗ୍ଲାଣ୍ଡକୁ ଆମେ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହିଥାଉ। Clear friends? Normal body temperature, ଏରା ଫ୍ରେଣ୍ଡସ୍ ମୋର ବେସିକ୍ ଜିକେ ରଖିଛି, ସାଇନ୍ସ, ବେସିକ୍ ସାଇନ୍ସ, ଯାହାକି ଆପଣଙ୍କୁ ସାଇନ୍ସ ବିଷୟରେ ଟିକେ ଥରୋ କରିବା ପାଇଁ ଏଇ ଜଷ୍ଟ 20ଟା କୋଶ୍ଚିନ୍ ମୁଁ ସିଲେକ୍ଟ କରିଛି। ଏହାପରେ ଆମେ ସାଇନ୍ସର ଟପିକ୍ ୱାଇଜ୍ ଶହେ ଶହେ କୋଶ୍ଚିନ୍ କରିନେବି ଫ୍ରେଣ୍ଡସ୍, ପ୍ରପର୍ କୋଶ୍ଚିନ୍କୁ ନେଇ, ଯାହାକି ଆପଣଙ୍କ ପାଇଁ ପରୀକ୍ଷାରେ ଉପଯୋଗୀ ହେବ। ଧୈର୍ଯ୍ୟ ସବୁବେଳେ ଫ୍ରେଣ୍ଡସ୍, କଥାରେ ଅଛି ଧୀର ପାଣି ପଥର କାଟେ। ଗୋଟିଏ ଦିନରେ ତ ଆମେ ସବୁକିଛି ପଢ଼ିପାରିବାନି। ତ ସେଥିପାଇଁ ଫ୍ରେଣ୍ଡସ୍, ଫାର୍ଷ୍ଟ ଟପିକ୍ର ଫଣ୍ଡାମେଣ୍ଟାଲ କିଛି ଆଇଡ଼ିଆ ହେବା ଦରକାର, science, about science knowledge, general science ବିଷୟରେ। ଦେନ୍ ଟପିକ୍ ୱାଇଜ୍ ଆମେ ଏଣ୍ଟର କଲେ ଆମର ନଲେଜଟା ଗ୍ରୋ କରିବାରେ ଆମକୁ ସହାୟକ ହୋଇଥାଏ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି normal body temperature in human body। Human ବଡ଼ିରେ normal body temperature କେତେ ଥାଏ? ତ ଫ୍ରେଣ୍ଡସ୍, ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଫାରେନହାଇଟ୍ ସ୍କେଲ୍, ଗୋଟେ ହେଉଛି କେଲଭିନ୍ ସ୍କେଲ୍। କ୍ଲିୟର ଫ୍ରେଣ୍ଡସ୍? ଆମର ତିନୋଟି ସ୍କେଲ୍ ରହିଛି ଫ୍ରେଣ୍ଡସ୍। ତ ଫାରେନହାଇଟ୍ ସ୍କେଲ୍ ଆଉ କେଲଭିନ୍ ସ୍କେଲ୍ରେ ଆଉ ଗୋଟେ ହେଉଛି ସେଲସିୟସ୍। କ୍ଲିୟର ଫ୍ରେଣ୍ଡସ୍? ମୁଁ ତିନୋଟି ଯେଉଁ ସ୍କେଲ୍ କହୁଛି, ଗୋଟେ ହେଉଛି ଫାରେନହାଇଟ୍, ଗୋଟେ କେଲଭିନ୍ ଆଉ ଗୋଟେ ସେଲସିୟସ୍। ତ ଫ୍ରେଣ୍ଡସ୍, ଆମେ କେଲଭିନ୍ର ବ୍ୟବହାର ବହୁତ କମ୍ କରିଥାଉ। ମ୍ୟାକ୍ସିମମ୍ ଟାଇମ୍ ଆମେ ଫାରେନହାଇଟ୍, ଯାହାକି ଆମେ ଥର୍ମୋମିଟର କରିଥାଉ, ବା ସେଲସିୟସ୍ ମଧ୍ୟ ୟୁଜ୍ କରିଥାଉ। କ୍ଲିୟର ଫ୍ରେଣ୍ଡସ୍? ତ ଫାରେନହାଇଟ୍ରେ ଯଦି ପଚାରିଛି, ତାହେଲେ ଆମେ 98.4 degree Fahrenheit, କିମ୍ବା ସେଲସିୟସ୍ ଯଦି ଲେଖା ଅଛି 37 degree Celsius Celsius। Clear friends? 37 degree Celsius କିମ୍ବା 98.4 Fahrenheit। Clear friends? Breathing rate of human being, ନିଶ୍ୱାସ ପ୍ରଶ୍ୱାସ ଯେଉଁ କରୁଛେ ତାର ରେଟ୍ କେତେ? ଆମେ ସମସ୍ତେ 72 ଟାଇମ୍ସ ଜାଣିଛେ। ତ ଫ୍ରେଣ୍ଡସ୍, ସେୟା ନୁହେଁ, 16ରୁ 20 per minute breathing rate। Clear friends? Next ହେଉଛି ଲାର୍ଜେଷ୍ଟ, ନେକ୍ସଟ ଫ୍ରେଣ୍ଡସ୍ କହିଲା ଲାର୍ଜେଷ୍ଟ ଭେନ୍। ଆମେ ଜାଣିଛେ ଶିରା, ମଧ୍ୟ ଶିରା, ମଧ୍ୟ ଏସବୁ ଜିନିଷ। ତ ସେମିତି ଲାର୍ଜେଷ୍ଟ ଭେନ୍ ହେଉଛି ଆମର ଇନଫେରିୟର ଭେନା କାଭା। କ୍ଲିୟର ଫ୍ରେଣ୍ଡସ୍? କ'ଣ ଫ୍ରେଣ୍ଡସ୍? ଇନଫେରିୟର ଭେନା କାଭା। କ୍ଲିୟର ଫ୍ରେଣ୍ଡସ୍? ବୁଝିପାରିଲେ? ଦେନ୍ ହେଉଛି ସବୁଠାରୁ ବଡ଼ RBC, WBC ଆଉ ସାନ ବଡ଼ WBC। Largest WBC ଅଛି ଫ୍ରେଣ୍ଡସ୍ ମନୋସାଇଟ୍ସ। ମନେ ରଖନ୍ତୁ, ସବୁଠାରୁ ବଡ଼ WBCଟି ହେଉଛି ମନୋସାଇଟ୍ସ, ଆଉ ସବୁଠୁ ସାନ WBCଟି ହେଉଛି ବା ହ୍ୱାଇଟ୍ ବ୍ଲଡ଼ ସେଲ୍ଟି ହେଉଛି ଶ୍ୱେତ ରକ୍ତ କଣିକା, ଯାହାକୁ ଓଡ଼ିଆରେ ଆମେ କହୁଛେ ଲିମ୍ଫୋସାଇଟ୍। କ୍ଲିୟର ଫ୍ରେଣ୍ଡସ୍? ଏତିକି ଥିଲା ଜେନେରାଲ ସାଇନ୍ସର କିଛିଟା କୋଶ୍ଚିନ୍ସ ଫ୍ରେଣ୍ଡସ୍, ଯାହାକି ପରୀକ୍ଷାରେ ମଧ୍ୟ ଆସୁଛି, ବାର ବାର ମଧ୍ୟ ଆସୁଛି। ତ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା ରଖିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓରେ ଟପିକ୍ ୱାଇଜ୍ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଆପଣଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ ଟାଇପ୍ର ନେଇ ଆସିବି, ପ୍ଲସ୍ ଟପିକ୍ ୱାଇଜ୍ କୋଶ୍ଚିନ୍ ଆମେ କରିବା। ତ तब तक के लिए ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ସେୟାର କରନ୍ତୁ।